ତ ପିଲାମାନେ, ଆମର +3 ଆଡ଼ମିସନ୍ର ଫେଜ୍ 2 ପାଇଁ ନୋଟିଫିକେସନ୍ ଏବେଠାରୁ ଆରମ୍ଭ କରିକି ଯେକୌଣସି ସମୟରେ ଆସିଯାଇପାରେ। ଯେକୌଣସି ସମୟରେ କହିଲେ ଏଠି ଦେଖନ୍ତୁ, ଆମର ଆଗରୁ ଯେଉଁ ଆସିଥିଲା ନୋଟିସ୍, ସେଥିରେ ପୁରା ସ୍ପଷ୍ଟ ଭାବରେ ଲେଖା ହେଇକି ରହିଛି। କ'ଣ ଲେଖା ହେଇଛି ନା, "Phase 2 admission process shall be started." କେବେ ବୋଲିକି ଲେଖା ହେଇଛି ନା, after publication of instant or supplementary result of CHSE। ତାମାନେ ଏଠି ଲେଖା ହେଇଛି, ଇନଷ୍ଟାଣ୍ଟ ରେଜଲ୍ଟ ଆସି ସାରିଲା ପରେ ଆମର ଫେଜ୍ 2 ଆଡ଼ମିସନ୍ ପାଇଁ ବୋଲିକି ନୋଟିସ୍ ବାହାରିବ ବୋଲି ଲେଖା ହେଇଥିଲା। ତ ଏବେ ଆମର ଇନଷ୍ଟାଣ୍ଟ ରେଜଲ୍ଟ ଆସିଗଲା। ତା ସହିତ ଆମର ଆହୁରି କ'ଣ ଆସିଗଲା ନା, ଆମର ଯେଉଁଟା ରିଚେକିଂ ପାଇଁ ପିଲାମାନେ ପକେଇଥିଲେ, ଆଗରୁ ଆମର ସାଇନ୍ସ କମର୍ସର ଆସିଥିଲା, ଆଉ ଏବେ ଆର୍ଟ୍ସ ଭୋକେସନାଲର ମଧ୍ୟ ଆସିଗଲା। ତ ମୋଟ ଉପରେ ଯଦି ଆମେ ଦେଖିବା, ଆମର ଯେଉଁ ଫେଜ୍ 2 ଆଡ଼ମିସନ୍ ପାଇଁ ନୋଟିସ୍ ଆସିବାର ରାସ୍ତାଟା ପୁରା କ୍ଲିଅର ହେଇଗଲା। ତେଣୁ ଏବେଠାରୁ ଆରମ୍ଭ କରିକି ଯେକୌଣସି ସମୟରେ, ଯେକୌଣସି ସମୟରେ ମାନେ ଆଉ ଘଣ୍ଟାଏ ପରେ ଆସିପାରେ, ଆଉ 2 ଘଣ୍ଟା ପରେ ଆସିପାରେ, କିମ୍ବା ସନ୍ଧ୍ୟା ବେଳକୁ ଆସିପାରେ, ନହେଲେ ଆସନ୍ତାକାଲି ଆସିପାରେ। ଯେକୌଣସି ସମୟରେ ଆମର ଫେଜ୍ 2 ପାଇଁ ନୋଟିଫିକେସନ୍ଟା ପଳେଇ ଆସିବ। ତେବେ ଯେତେବେଳେ ବି ଆମର ଫେଜ୍ 2 ପାଇଁ ନୋଟିଫିକେସନ୍ ଆସିବ, କେଉଁ କେଉଁ ପିଲାମାନଙ୍କୁ ଆମର ଆପ୍ଲାଏ କରିବା ପାଇଁ ସୁଯୋଗ ମିଳିବ ଆଉ କେଉଁ କେଉଁ ପିଲାମାନଙ୍କୁ ଆପ୍ଲାଏ କରିବା ପାଇଁ ସୁଯୋଗ ମିଳିବ ନାହିଁ, ସେଇଟା ଏ ଭିଡ଼ିଓରେ ଆମେ ଦେଖିବା। ଓକେ, ତେବେ ଆପଣମାନଙ୍କୁ କ'ଣ କହିଲି ଏବେ ନା, କେଉଁ ପିଲାକୁ ସୁଯୋଗ ମିଳିବ ବୋଲି କହିଲି ଆଉ କେଉଁ ପିଲାକୁ ସୁଯୋଗ ମିଳିବ ନାହିଁ ବୋଲି ମଧ୍ୟ ମୁଁ କହିଛି। ହେଲେ ନାହିଁ ବୋଲି ଯେତେବେଳେ ମୁଁ କହୁଛି, ଆମର ଏମିତି ବହୁତ ପିଲା ଥିବେ ଯେଉଁମାନେ କି ଫେଜ୍ 2ରେ ଆପ୍ଲାଏ କରିବା ପାଇଁ ଇଚ୍ଛା ରଖିଥିବେ, କିନ୍ତୁ ତାଙ୍କୁ ସୁଯୋଗ ମିଳିବାର ସମ୍ଭାବନା ଯଦି ନହେଲା, ତାଙ୍କ ମନଟା ଦୁଃଖ ହେଇଯିବ। ତେଣୁ ଆପଣମାନଙ୍କର ବର୍ତ୍ତମାନ କାମ ହେଲା ଟିକେ ଧୈର୍ଯ୍ୟ ଧରିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଯେଉଁ କଣ୍ଡିସନ୍ ଗୁଡ଼ାକ ମୁଁ କହିବି, ସେଇଠି ଆମର ଦରକାର ହେଲେ ସବୁ ପିଲାମାନଙ୍କୁ ଫେଜ୍ 2 ଆଡ଼ମିସନ୍ ପାଇଁ ପରମିସନ୍ ମିଳିଯାଇପାରେ। ତେଣୁ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ କ'ଣ କହୁଛି, ଅପେକ୍ଷା କରନ୍ତୁ। ତ ଏଠି ଦେଖନ୍ତୁ, ଆମର ଯେଉଁ ଆଗୁଆ ନୋଟିଫିକେସନ୍ଟା ରହିଥିଲା, ସେଇ ନୋଟିଫିକେସନ୍ରେ ଆମର ଏଠି କ'ଣ ଦେଇଛି, ଏଇଠି ଦେଖିପାରୁଥିବେ, "The following categories of applicants are eligible to apply." କିଏ କିଏ କରିପାରିବେ ନା, applicants who have not applied during phase 1 admission process due to various reasons. ମାନେ ଯେଉଁ ଯେଉଁ ପିଲାମାନେ ଆମର ଫେଜ୍ 1 ସମୟରେ ଆଡ଼ମିସନ୍ ପାଇଁ ବୋଲିକି ଆପ୍ଲାଇ କରିନାହାନ୍ତି। କାହିଁକି କରିନାହାନ୍ତି ନା, ଡ୍ୟୁ ଟୁ ଭେରିୟସ୍ ରିଜନ୍ସ, ବିଭିନ୍ନ ପ୍ରକାର କାରଣ ଯୋଗୁଁ ସେମାନେ ଆପ୍ଲାଇ କରିପାରିନାହାନ୍ତି। ସେଇ ପିଲାମାନଙ୍କୁ ଏବେ ଫେଜ୍ 2ରେ ଚାନ୍ସଟା ଦିଆଯିବ ବୋଲି ଲେଖା ହେଇଛି। ନେକ୍ସଟ ଆମର ବିରେ ଲେଖା ହେଇଛି, applicants who were previously applied in phase 1 admission process but not selected due to various reasons. ମାନେ ଆମର ଫେଜ୍ 1 ସମୟରେ ତିନି ତିନିଟା, ଆମର ତିନିଟା ନାହିଁ ତ ଚାରିଟା, ଚାରି ଚାରିଟା ସିଲେକ୍ସନ୍ ରାଉଣ୍ଡ ଗଲା, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ସିଲେକ୍ସନ୍, ତାପରେ ଆମର ସ୍ପଟ୍ ସିଲେକ୍ସନ୍। ଏସବୁ ଗଲା ପରେ ମଧ୍ୟ ଯେଉଁ ପିଲାମାନେ ସିଲେକ୍ସନ୍ ହେଇନାହାନ୍ତି ବା କୌଣସି କାରଣରୁ ସେମାନେ ସିଟ୍ ପାଇନାହାନ୍ତି, ସେଇ ପିଲାମାନେ ଏବେ ଫେଜ୍ 2 ଆଡ଼ମିସନ୍ରେ ଭାଗ ନେବେ ବୋଲି ଲେଖା ହେଇଛି। ତାପରେ ଆଉ କ'ଣ ଲେଖା ହେଇଛି ନା, ସିରେ ଲେଖା ହେଇଛି, applicants who were previously selected but not taken admission in phase 1 admission process due to various reasons. ମାନେ ଯେଉଁ ପିଲାମାନେ ସିଲେକ୍ସନ୍ ହେଇଥିଲେ, କେତେବେଳେ ନା ଫେଜ୍ 1ରେ ସିଲେକ୍ସନ୍ ହେଇଥିଲେ, କିନ୍ତୁ ସେମାନେ ଆଡ଼ମିସନ୍ କରିନାହାନ୍ତି। କାହିଁକି ନା ଭେରିୟସ୍ ରିଜନ୍ସ, ବିଭିନ୍ନ ପ୍ରକାର କାରଣ, କିଏ କୁଆଡ଼େ ଯିବାର ଥିବ, କିଏ ଅନ୍ୟ କ'ଣ କାହାର କାରଣ ଥିବ, ପଇସା ପତ୍ର ଅଭାବ ଥିବ, କ'ଣ କି କାରଣ ଥିବ। କୌଣସି କାରଣବଶତଃ ଯଦି କୌଣସି ପିଲା ଆଡ଼ମିସନ୍ କରିନାହାନ୍ତି, ସେମାନେ ମଧ୍ୟ ଏବେ ଆପ୍ଲାଇ କରିପାରିବେ ଫେଜ୍ 2ରେ ବୋଲି ଏଠି ଲେଖା ହେଇଛି। ଓକେ, ତାହେଲେ ଫାଇନାଲି ଆମେ ଯଦି ଦେଖିବା, ଯେଉଁ ପିଲାମାନେ ଫେଜ୍ 1ରେ ଆଦୌ ଆପ୍ଲାଇ କରିନଥିଲେ, ସେମାନେ ଫେଜ୍ 2ରେ ଆପ୍ଲାଇ କରିପାରିବେ। ଯେଉଁ ପିଲାମାନେ ଫେଜ୍ 1ରେ ଆପ୍ଲାଇ କରିଥିଲେ କିନ୍ତୁ ଗୋଟେ ସିଟ୍ ପାଇନାହାନ୍ତି ବା ସିଲେକ୍ସନ୍ ହେଇନାହାନ୍ତି, ସେଇ ପିଲାମାନେ ଏବେ ଫେଜ୍ 2ରେ ଆପ୍ଲାଇ କରିପାରିବେ। ତା ଛଡ଼ା ଯେଉଁ ପିଲାମାନେ ଫେଜ୍ 1ରେ ସିଲେକ୍ସନ୍ ହେଇଥିଲେ କିନ୍ତୁ ସେମାନେ ଆଡ଼ମିସନ୍ କରିନାହାନ୍ତି, ସେଇ ପିଲାମାନେ ଏବେ ଫେଜ୍ 2ରେ ଆପ୍ଲାଇ କରିପାରିବେ। ଏତିକି ହିଁ ଦିଆହେଇଛି। ବାକି ଆମର ଆଉ କୌଣସି ପିଲାମାନଙ୍କ କଥା ଏଇଠି ଦିଆହେଇନି ଯେ ଅନ୍ୟ ଯେଉଁ ପିଲାମାନେ ଆମର ଆପ୍ଲାଇ କରିପାରିବେ ନା କରିପାରିବେନି ବୋଲି ଦିଆହେଇନି। ଓକେ, କାହିଁକି ଦିଆହେଇନି? କାହିଁକି ନା ଆମର ଫେଜ୍ 1ରେ ସବୁ ମାନେ ତିନିଟା ଚାରିଟା ସିଲେକ୍ସନ୍ ରାଉଣ୍ଡ ରହିଲା। ଚାରିଟା ସିଲେକ୍ସନ୍ରେ ଆମର ଫ୍ଲୋଟ୍, ଫ୍ରିଜ୍, ସ୍ଲାଇଡ୍ କରିକି ଯାହାକୁ ଯେଉଁ କଲେଜ ଦେବା କଥା ଦିଆହେଲା, ଯାହାକୁ ଯେଉଁ ଅନର୍ସ ଦେବା କଥା ଦିଆହେଲା। ବାକି ଆଉ ଯେତିକି ଆମର ସିଟ୍ ବଳକା ଅଛି, ସେଇଟା ଏବେ ଫେଜ୍ 2 ପାଇଁ ବୋଲିକି ରଖାହେଇଛି। ପୁଣି ଆମର ଫେଜ୍ 2ରେ ଆଉଥରେ ଯେତେବେଳେ ଆଡ଼ମିସନ୍ ପ୍ରୋସେସ୍ ଚାଲିବ, ଆଉ କିଛି ମଧ୍ୟ ସିଟ୍ ବଳକା ହେଇଯିବ, ଯେଉଁଟାକି ଆମର ଫେଜ୍ 3 ପିଲାଙ୍କ ପାଇଁ ଆଉଥରେ ରଖାହେବ। ଆମର ଆଉ ଗୋଟେ ଫେଜ୍ 3ରେ ମଧ୍ୟ ଆସିବ। ଓକେ, ତେବେ ଏଠି କଥା ହେଉଛି କ'ଣ, ଫେଜ୍ ଯେତେଟା ଆସୁଛି ଆସୁ, ଫେଜ୍ 1 ତ ସରିଗଲା, ଫେଜ୍ 2, ଫେଜ୍ 3 ଯାହା ଯେତେଟା ଫେଜ୍ ଆମର ଆସୁଛି ଆସୁ, କିନ୍ତୁ କଥା ହେଉଛି କ'ଣ, ଆମର ସବୁ ପିଲାଙ୍କୁ ମାନେ ଆପ୍ଲାଏ କରିବା ପାଇଁ ପରମିସନ୍ ଦିଆଯିବ ନା ଏଇଠି ଯେଉଁ ଆମେ ତିନି ପ୍ରକାର ପିଲା ଦେଖିଲେ ଏମାନଙ୍କୁ ହିଁ ଦିଆଯିବ? ସେଇଟା ହେଉଛି ବର୍ତ୍ତମାନ କୋଶ୍ଚିନ୍। ତ ସେ କୋଶ୍ଚିନ୍ର ଯଦି ଆନ୍ସର୍ ଆମେ ଦେଖିବା, ଏଇଟା ଯେଉଁଟା ଆମେ ଦେଖୁଥିଲେ, ଏବେ ତ ଆମର ନୂଆ ନୋଟିସ୍ ଆସିନି, ଏଇଟା ଆମର ଗତ ବର୍ଷର ନିୟମ ଅନୁସାରେ ଏଇଭଳିଆ ରଖାହେଇଥିଲା। ଏ ବର୍ଷ ଯେତେବେଳେ ଆସିବ, ଏ ବର୍ଷ ମଧ୍ୟ ଏଇ ପିଲାମାନଙ୍କୁ ସୁନିଶ୍ଚିତ ଭାବରେ ଚାନ୍ସ ଦିଆଯିବ। କିନ୍ତୁ ବାକି ରହିଲା ଯେଉଁ ପିଲାମାନେ ଆମର ଆଡ଼ମିସନ୍ କରିଛନ୍ତି କିନ୍ତୁ ସେମାନଙ୍କର କଲେଜ କିମ୍ବା ଅନର୍ସକୁ ନେଇକି ସନ୍ତୁଷ୍ଟ ସେମାନେ ନାହାନ୍ତି, ସେମାନଙ୍କୁ ଏବେ ଚାନ୍ସ ଦିଆଯିବ କି ନାହିଁ? ତାର ଆନ୍ସରଟା ହେଉଛି ଦରକାର ହେଲେ ଚାନ୍ସ ଦିଆଯାଇପାରେ, ୟେସ୍ ହେଇଯାଇପାରେ। ଓକେ, ଏବେ ପାଇଁ ତ ଏଇଠି ଯାହା ଆମେ ଦେଖୁଛନ୍ତି, ଏଠି ତ ଆମର ସବୁ ପିଲାଙ୍କ ପାଇଁ ବୋଲିକି ଚାନ୍ସ ନାହିଁ। ଓକେ, କେବଳ ଆମର ଏଇ ଯେଉଁ ତିନି ପ୍ରକାର ପିଲା ଅଛନ୍ତି ଏମାନଙ୍କ ପାଇଁ ହିଁ ଫେଜ୍ 2ରେ ଚାନ୍ସ ଅଛି। କିନ୍ତୁ ସବୁ ପିଲାଙ୍କ ପାଇଁ ଯଦି ଚାନ୍ସ ଆସିବ, ୟେସ୍ ବୋଲିକି ଆମେ କହିବା, ତାହେଲେ ହେବାର ମଧ୍ୟ ସମ୍ଭାବନା ଅଛି। କାହିଁକି ନା ଏ ବର୍ଷ ଆମର ବହୁତ ଗୁଡ଼ିଏ ସିଟ୍ ବଳିଛି, ଆଉ ନୂଆ ନିୟମ ଅନୁସାରେ କ'ଣ ନିୟମ କରିକି ଆସିବ ଆମର ଏ ଫେଜ୍ 2 ନୋଟିସଟା କିଛି କହିହେଉନି। ତେଣୁ ଆପଣ ଅପେକ୍ଷା କରିକି ଟିକେ ରହନ୍ତୁ। ଏଇ ତ ମୁଁ କହିଲି ଯେ ଏବେଠାରୁ ଆରମ୍ଭ ହେଇକି ପୁରା ଯେକୌଣସି ସମୟରେ ବା ଯେକୌଣସି ମୁହୂର୍ତ୍ତରେ ଆମର ଫେଜ୍ 2ର ନୋଟିସଟା ଆସିଯାଇପାରେ। କାହିଁକି ନା ଆମର ଇନଷ୍ଟାଣ୍ଟ ଏକ୍ଜାମ୍ ରେଜଲ୍ଟ ଆସିଗଲା, ତା ସହିତ ଆମର ଯେଉଁ ରିଚେକିଂ ପକେଇଥିଲେ ସାଇନ୍ସ କମର୍ସର ଆଗ ଆସିଥିଲା, ଏବେ ଆର୍ଟ୍ସ ଭୋକେସନାଲର ବି ପଳେଇ ଆସିଲା। ତ ସବୁ ତ ହେଇଗଲା, ରିଚେକିଂ ରେଜଲ୍ଟ ପଳେଇ ଆସିଲା, ଇନଷ୍ଟାଣ୍ଟ ଏକ୍ଜାମ୍ ରେଜଲ୍ଟ ପଳେଇ ଆସିଲା, ସବୁ କିଛି ଆମର ସରିଗଲା। ତେଣୁ ବର୍ତ୍ତମାନ ସୁନିଶ୍ଚିତ ଭାବରେ ଆମର ଫେଜ୍ 2ର ନୋଟିଫିକେସନଟା ଆସିଯିବ। ଆସିଗଲେ ଆମେ ତ ଦେଖିଲେ ସେ ତିନି ପ୍ରକାର କାଟେଗୋରୀ ପିଲାଙ୍କ ପାଇଁ ବୋଲିକିରି ପରମିସନ୍ ରହିଛି। ବାକି ଯେଉଁଟା ଆମର ଅନ୍ୟ ପିଲା ଯେଉଁମାନେ କି ଅନର୍ସ କିମ୍ବା କଲେଜ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ପରମିସନ୍ ଅଛି କି ନାହିଁ କେବଳ ନୂଆ ନୋଟିସ୍ ଆସିଲେ ହିଁ ଜଣାପଡ଼ିବ। ଯିବା ତାହେଲେ ଏବେ ଭିଡ଼ିଓକୁ ଆମେ ସେୟାର କରିବା, ଅପେକ୍ଷା କରିକି ରହିବା ନୂଆ ନୋଟିସ୍ ଆସିବା ପର୍ଯ୍ୟନ୍ତ। ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.